ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଶ୍ୱର ସବୁଠୁ ଧନୀ ରାଜା ଥାଇଲାଣ୍ଡର ମହା ବଜ୍ରଲଙ୍କନ, ଜାଣନ୍ତୁ ତାଙ୍କର ପଇସା, ପାୱାର ଏବଂ ପର୍ସନାଲ ଲାଇଫ ସମ୍ପର୍କରେ। ଧନୀ ରାଜାଙ୍କର ୪ ରାଣୀ, ୩୮ଟି ଜେଟ୍ ଆଉ ୫୨ଟି ସୁନା ଡଙ୍ଗା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁନିଆର ସବୁଠୁ ଧନୀ ରାଜା, ୩୮ଟି ପ୍ରାଇଭେଟ ଜେଟ୍, ୩୦୦ ଦାମୀ କାର୍, ୫୨ଟି ସୁନାର ନୌକା, ପୁରା ନେଟୱାର୍ଥ ୪୩ ବିଲିୟନ ଡଲାର ବା ୩.୫ ଲକ୍ଷ କୋଟିରୁ ଅଧିକା। ଜମା ହୋଇଛି ପଇସାର ପାହାଡ଼। ସେ ନୁହନ୍ତି ସାଉଦି ଆରବର ରାଜା କିମ୍ବା ୟୁଏଇର ସୁଲତାନ, ସେ ହେଉଛନ୍ତି ଥାଇଲାଣ୍ଡର ରାଜା ରାମା ଦଶମ। ଅସଲ ନାଁ ତାଙ୍କର କିଙ୍ଗ ମହା ବଜ୍ରଲଙ୍କନ। ରାଜାଙ୍କର ଜୀବନ କେବଳ କୋଟି କୋଟି ଟଙ୍କାରେ ସୀମିତ ନଥିଲା। ଅନେକ ସ୍କାଣ୍ଡାଲ, ବହୁ ପତ୍ନୀ ଏବଂ କୁକୁର ଫୁ ଫୁର କାହାଣୀ ସହିତ ଥିଲା ଜଡ଼ିତ। ତାହେଲେ ଆସନ୍ତୁ ଆଜି ଜାଣିବା ବିଶ୍ୱର ସବୁଠୁ ଧନୀ ରାଜା ଥାଇଲାଣ୍ଡର ମହା ବଜ୍ରଲଙ୍କନଙ୍କ ପଇସା, ପାୱାର ଏବଂ ପର୍ସନାଲ ଲାଇଫ ସମ୍ପର୍କରେ। ୧୯୫୨ ମସିହା ଜୁଲାଇ ମାସ ୨୮ ତାରିଖ ଥାଇଲାଣ୍ଡ ବ୍ୟାଙ୍କକରେ ଜନ୍ମ ହୋଇଥିଲେ କିଙ୍ଗ ମହା ବଜ୍ରଲିଙ୍କନ। ତାଙ୍କ ନାଁର ଅର୍ଥ ହେଉଛି ଗହଣା ଓ ବିଜୁଳିର ଚମକରେ ଚମକିବା। ସତ ସତିକା ତାଙ୍କର ଜୀବନ ମଧ୍ୟ କୌଣସି ବିଜୁଳି ଚମକଠାରୁ କମ୍ ନଥିଲା। ପିଲାବେଳରୁ ହିଁ ସେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିଥିଲେ। ତାପରେ ନେଲେ ମିଲିଟାରୀ ଟ୍ରେନିଂ, ଯେଉଁଠି ଶିଖିଥିଲେ ପ୍ଲେନ୍ ଉଡ଼ାଇବା, ତା ପୁଣି ସିଭିଲ ଓ ମିଲିଟାରୀ ପାଇଲଟ। ୧୯୭୨ରେ ମାତ୍ର ୨୦ ବର୍ଷ ବୟସରେ ତାଙ୍କୁ କରାଯାଇଥିଲା କ୍ରାଉନ୍ ପ୍ରିନ୍ସ। ସେତେବେଳେ ଲୋକଙ୍କୁ ସନ୍ଦେହ ହୋଇଥିଲା କି କଣ ଇଏ ଦେଶର ଗାଦି ସମ୍ଭାଳି ପାରିବେ? ଏମିତି ଭାବିବାର ମଧ୍ୟ ଯଥେଷ୍ଟ କାରଣ ଥିଲା, କାହିଁକି ନା ତାଙ୍କ ନାଁରେ ଥିଲା ଅନେକ ସଙ୍ଗୀନ ମାମଲା, ଯେମିତିକି ଜୁଆ ଖେଳିବା, ଅସାମାଜିକ କାମ କରିବା ଏବଂ ଅନେକ ମହିଳାଙ୍କ ସହିତ ସମ୍ପର୍କ ରଖିବା। ତେବେ ୨୦୧୯ରେ ପିତା ଭୂମିବଳଙ୍କ ମୃତ୍ୟୁ ପରେ ତାଙ୍କୁ ମିଳିଥିଲା ଥାଇଲାଣ୍ଡର ରାଜଗାଦି। ତାଙ୍କର ଲଭ୍ ଲାଇଫ୍ କୌଣସି ଫିଲ୍ମର କାହାଣୀଠାରୁ କିଛି କମ୍ ନୁହେଁ। ସେ ୪ ଜଣଙ୍କୁ ବିବାହ କରିଥିଲେ ଆଉ ୭ଟି ପିଲାର ବାପା ବି ହୋଇଥିଲେ। ୧୯୭୭ରେ ପ୍ରଥମ ବିବାହ ସମ୍ପର୍କୀୟ ପ୍ରିନ୍ସେସ୍ ସାମସାୱାଲିଙ୍କର ହାତ ଧରିଥିଲେ। ବିବାହର ଗୋଟିଏ ବର୍ଷ ପରେ ଝିଅ ଜନ୍ମ ହୋଇଥିଲା। ହେଲେ ସେଥିରେ ତାଙ୍କର ମନ ଲାଗିନଥିଲା। ମନ ଖୋଜିଥିଲା ଆଉ ଜଣକୁ, ଆଉ ତାଙ୍କ ନଜର ପଡ଼ିଲା ଆକ୍ଟ୍ରେସ୍ ସୁଜାରିନଙ୍କ ଉପରେ। ୧୯୯୪ରେ ତାଙ୍କୁ ବିବାହ କରିଥିଲେ। ତେବେ ଏ ବାହାଘର ବେଶୀ ବର୍ଷ ତିଷ୍ଠିଥିଲା। ୨୦୦୧ରେ ପୁଣି ରାମା ଏକ୍ସ ରଶ୍ମିଙ୍କୁ ବିବାହ କରିଥିଲେ, ଯିଏ ତାଙ୍କ ମହଲରେ ସେବିକା ଭାବରେ କାମ କରୁଥିଲେ। ୨୦୦୫ରେ ଉଭୟଙ୍କର ଏକ ପୁଅ ହୋଇଥିଲା, ଯାହାଙ୍କର ନାଁ ପ୍ରିନ୍ସ ଦୀପାଙ୍ଗକରନ, ଯିଏ ଏବେ ଥାଇଲାଣ୍ଡ ରାଜଗାଦିର ଆଗାମୀ ଦାବିଦାର। ତେବେ ୨୦୧୪ରେ ଏ ସମ୍ପର୍କ ବି ଭାଙ୍ଗି ଯାଇଥିଲା। ଶ୍ରୀ ରଶ୍ମିଙ୍କ ପାଖରୁ ରାଜକୀୟ ସମ୍ମାନ ଛଡ଼ାଇ ନିଆଯାଇଥିଲା। କେବଳ ସେତିକି ନୁହଁ, ତାଙ୍କର ବାପା, ମା ଓ ୭ ଜଣ ସମ୍ପର୍କୀୟକୁ ଜେଲ୍ ପଠାଇ ଦିଆଯାଇଥିଲା। ଅଭିଯୋଗ ଥିଲା ଏମାନେ ରାଜାଙ୍କ ନାଁର ଅପବ୍ୟବହାର କରୁଛନ୍ତି। ତାଙ୍କର ବାପା ମାଙ୍କୁ ୨୦ ବର୍ଷ ଏବଂ ଭାଇମାନଙ୍କୁ ୫.୫ ବର୍ଷ ସଜା ହୋଇଥିଲା। ତା ପରଠୁ ରଶ୍ମିଙ୍କୁ କେହି ପବ୍ଲିକରେ ଦେଖିନାହାନ୍ତି। କୁହାଯାଉଛି କି ସେ ବୌଦ୍ଧମୁନି ହୋଇ ନିଜ ଘରେ ବନ୍ଦୀ ଜୀବନ କାଟୁଛନ୍ତି। ପୁଣି ଆସିଲା ରାଜାଙ୍କର ଚତୁର୍ଥ ଆଫେୟାର୍ସ। ୨୦୧୯ରେ ନିଜର ରାଜ୍ୟାଭିଷେକ ଠିକ୍ ପୂର୍ବରୁ ସୁତିଦାଙ୍କୁ ବିବାହ କରିଥିଲେ ରାଜା। ସୁତିଦା ପ୍ରଥମେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଥିଲେ, ପୁଣି ରାଜମହଲର ଗାର୍ଡ ହେଲେ, ତାପରେ ସିଧା ରାଜାଙ୍କର ଚତୁର୍ଥ ରାଣୀ। ଉଭୟଙ୍କର ବାହାଘର ଏବେ ଯାଏ ତିଷ୍ଠି ରହିଛି। ଗତବର୍ଷ ଡିସେମ୍ବର ୨୪ରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ରାଜାଙ୍କ ପାଖରେ ଜମା ହୋଇଛି ପଇସାର ପାହାଡ଼। ତେବେ ଏତେ ଟଙ୍କା ଆସୁଛି କୁଆଡ଼ୁ? ସମ୍ପତ୍ତିର ସବୁଠାରୁ ବଡ଼ ସୋର୍ସ ହେଉଛି କ୍ରାଉନ୍ ପ୍ରପର୍ଟି ବ୍ୟୁରୋ। ଇଏ ଏମିତି ଏକ ସଂଗଠନ ଯାହା ଥାଇଲାଣ୍ଡର ରାଜାଙ୍କର ଜମି ଏବଂ ସମ୍ପତ୍ତି କଥା ବୁଝୁଥିଲେ। ଏଥିରେ ୧୬,୦୦୦ ଏକରରୁ ଅଧିକ ଜମି ରହିଛି, ମାନେ ୬୫ ଲକ୍ଷ ବର୍ଗ ମିଟର। ସେହିପରି ରାଜାଙ୍କ ପାଖରେ ୩୮ଟି ପ୍ରାଇଭେଟ ଜେଟ୍, ୫୨ଟି ସୁନାର ନୌକା, ୩୦୦ରୁ ଅଧିକ ଦାମୀ କାର୍ କଲେକ୍ସନ ଅଛି। ସେ ସବୁବେଳେ ନୂଆ ନୂଆ ମଡେଲ କାର୍ କିଣିବାକୁ ଭଲ ପାଆନ୍ତି। ସବୁ ମିଶାଇ ମୋଟ ସମ୍ପତ୍ତିର ପରିମାଣ ୪୩ ବିଲିୟନ ଡଲାର ବା ୩.୫ ଲକ୍ଷ କୋଟିରୁ ଅଧିକ। ଏତେ ସମ୍ପତ୍ତିର ମାଲିକ ହୋଇ ନିଜ ନାଁକୁ ଦୁନିଆର ସବୁଠୁ ଧନୀ ରାଜା ଲିଷ୍ଟରେ ସାମିଲ କରିପାରିଛନ୍ତି ସେ। ତେବେ କିଙ୍ଗ ରାମାଙ୍କ ନାଁରେ ଆଉ ଗୋଟିଏ କଥା ପାଇଁ ବେଶ ଚର୍ଚ୍ଚା ହୁଏ। ସେଇଟା ହେଉଛି ସେ ବେଶୀ ଥାଇଲାଣ୍ଡର ନୁହଁ, ବରଂ ଜର୍ମାନୀରେ ରହନ୍ତି। ସେଠାରେ ତାଙ୍କର 110 କୋଟିର ସୁନ୍ଦର ମହଲ ରହିଛି। ଯେତେବେଳେ ପୁରା ଦୁନିଆ କରୋନା ସହିତ ଫାଇଟ୍ କରୁଥିଲା, ରାଜା ନିଜର 20 ଜଣ ପ୍ରେମିକା ସହିତ ରାଜମହଲରେ ଲକ୍ ହୋଇଯାଇଥିଲେ। ଏହି ଖବର ଜର୍ମାନୀ ଏବଂ ଥାଇଲାଣ୍ଡରେ ହଙ୍ଗାମା କରିଥିଲା। କିଙ୍ଗ ରାମା ଦଶମଙ୍କ ଜୀବନର ସବୁଠୁ ରୋଚକ କଥା ହେଉଛି, ରାଜାଙ୍କର ଏକ ସୁନ୍ଦର ପାଳିତ କୁକୁର ଥିଲା। ନାଁ ଥିଲା ଫୁ ଫୁ। ରାଜା ଏହି କୁକୁରକୁ ଏୟାର ଚିଫ୍ ମାର୍ଶଲର ରାଙ୍କ ଦେଇଥିଲେ। ଯେତେବେଳେ ଫୁ ଫୁର ମୃତ୍ୟୁ ହୋଇଥିଲା, ରାଜା 4 ଦିନ ଯାଏ ଶୋକ ମନାଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।